ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ସୁସ୍ୱାଗତ ଏବଂ ଶୁଭ ଅପରାହ୍ନ। ସମସ୍ତ ଗୁରୁଜୀ ଗୁରୁଜନମାନଙ୍କୁ ନମସ୍କାର। ଆପଣମାନେ ସମସ୍ତେ ନିଶ୍ଚିତ ଅବଗତ ହୋଇଛନ୍ତି, ଗତକାଲି ଗଣଶିକ୍ଷା ବିଭାଗ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଯଥାକ୍ରମେ ଏହି ମାସ 21 ତାରିଖ ଓ 23 ତାରିଖରେ ଖୋଲିବା ପାଇଁ ନିଷ୍ପତ୍ତି ନେଇସାରିଛି। କୋଭିଡ କଟକଣା ଭିତରେ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ପଞ୍ଚାୟତ ବିଭାଗମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଏହି କ୍ଲାସ୍ ବା ସ୍କୁଲ ସବୁ ଖୋଲିବ। ବର୍ତ୍ତମାନର ବଡ଼ ଖବର, ଗଣଶିକ୍ଷା ବିଭାଗ ତରଫରୁ ନୂତନ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ଅଷ୍ଟମ ଶ୍ରେଣୀ ଖୋଲିବା ସହିତ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାମାନଙ୍କର ହେବ ରିଭିଜନ କ୍ଲାସ୍। ଏହାକୁ block education officers, district education officers ଏବଂ ଶିକ୍ଷା ଅଧିକାରୀମାନେ କଡ଼ାକଡ଼ି ଭାବରେ ମନିଟରିଂ କରିବେ। ବିଦ୍ୟାଳୟର ସାନିଟାଇଜେସନ୍ ତଥା ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବେ। ଆମେ ଡିଟେଲ୍ସ ଆଲୋଚନା କରିବା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଯାହା ଗଣଶିକ୍ଷା ବିଭାଗ ଜାରି କରିଛନ୍ତି, ସେସବୁ ଦେଖିବା। ଆପଣମାନଙ୍କୁ ଶିକ୍ଷା ବିଭାଗର ଜରୁରୀକାଳୀନ ଖବର ଦେବା ସହିତ ଶିକ୍ଷାଭିତ୍ତିକ ଭିଡ଼ିଓ ପ୍ରସ୍ତୁତ କରି ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣର ଅଭିବୃଦ୍ଧି ନିମନ୍ତେ ଏହି ଶିକ୍ଷା ପ୍ରୟାସ ସଦାସର୍ବଦା ପ୍ରୟାସରତ। ଆଶା କରୁଛି ଆପଣମାନେ ଏପର୍ଯ୍ୟନ୍ତ ଯଦି ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କର ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମତାମତ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଦେଖନ୍ତୁ ଆଜିର ବଡ଼ ଖବର। ଦୀର୍ଘ ଦିନ ଧରି ଆମ ବିଦ୍ୟାଳୟ ବନ୍ଦ ଥିଲା। ପ୍ରାୟ 18 ମାସ ଧରି ପିଲାମାନେ ପାଠ ପଢ଼ି ନାହାନ୍ତି। ତେଣୁ 18 ମାସର ପାଠପଢ଼ାର କ୍ଷତି ପିଲାମାନେ ଯାହା ସହିଛନ୍ତି, ତାହାକୁ ଏହି ପାଠପଢ଼ା ଭିତରେ ଭରଣ କରାଯିବ। ଆଗାମୀ ଯେଉଁ ସ୍କୁଲ ଚାଲିବ, ଯେଉଁ ସମୟ ସ୍କୁଲ ଚାଲିବ, ସେହି ସମୟ ମଧ୍ୟରେ ସେଇ ପୂର୍ବ 18 ମାସର କ୍ଷତିକୁ ଭରଣା କରାଯିବ। ଏହା ହେଉଛି ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେଣୁ ଷଷ୍ଠ ଓ ସପ୍ତମ ଶ୍ରେଣୀର ରିଭିଜନ କ୍ଲାସ୍ ଆରମ୍ଭ ହେବ। ଏଠି ଗୋଟେ ବଡ଼ କଥା ଆସିଛି, ଏହି ରିଭିଜନରେ ସହଯୋଗ କରିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରତ୍ୟେକ ଦିନ ଏହା 1 ଘଣ୍ଟା ଧରି ଚାଲିବ। କିନ୍ତୁ ବଡ଼ କଥା ହେଉଛି, ଏହି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ କେଉଁ ସମୟରେ ଆସିବେ, କେମିତି ପାଠ ପଢ଼ିବେ, କେମିତି ସେମାନଙ୍କ ରିଭିଜନ କ୍ଲାସ୍ ହେବ, ସେ ସମ୍ପର୍କରେ କିଛି କ୍ଲିଅର କରାଯାଏ ନାହିଁ। ଆଗାମୀ ସମୟରେ ବା ଆଗାମୀ ଦିନ ମଧ୍ୟରେ ଏହାକୁ ନିଶ୍ଚିତ କ୍ଲିଅର କରାଯିବ, ଆପଣଙ୍କୁ ମୁଁ ଜଣେଇଦେବି। ଏହା ସହିତ ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷୟିତ୍ରୀ କରୋନାର ଡବଲ ଡୋଜ୍ ଟୀକା ନେବେ ବୋଲି ବିଭାଗର କଡ଼ା ନିର୍ଦ୍ଦେଶ ରହିଅଛି। ତେଣୁ ଆପଣମାନେ ଯେଉଁମାନେ କରୋନାର ସିଙ୍ଗିଲ୍ ଡୋଜ୍ ଟୀକା ମଧ୍ୟ ନେଇନାହାନ୍ତି, ବର୍ତ୍ତମାନ ନେଇଯାଆନ୍ତୁ। ଯଦି ଡବଲ ଡୋଜ୍ ଟୀକାର ସମୟ ହୋଇଯାଇଛି, ତେବେ ଆପଣମାନେ ଡବଲ ଡୋଜ୍ ଟୀକା ମଧ୍ୟ ନେଇଯାଆନ୍ତୁ। ତା ସହିତ ବିଦ୍ୟାଳୟ ପିଲାମାନଙ୍କର ବସିବାର ଢଙ୍ଗ, ବିଦ୍ୟାଳୟର ସାନିଟାଇଜେସନ୍, ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା ଆଦି ନିୟମିତ ଭାବରେ ଗଣଶିକ୍ଷା ବିଭାଗର ଶିକ୍ଷା ଅଧିକାରୀ ଏବଂ କର୍ମଚାରୀ ତଥା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ବିଭିନ୍ନ ସ୍ୱାସ୍ଥ୍ୟ କର୍ମଚାରୀ, ପଞ୍ଚାୟତିରାଜ ବିଭାଗର ସରପଞ୍ଚ ଏବଂ ଅନ୍ୟାନ୍ୟ ଅଧିକାରୀମାନେ କଡ଼ାକଡ଼ି ଭାବରେ ତନଖି କରିବେ। ବିଦ୍ୟାଳୟର କୌଣସି ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ କରୋନାର ଲକ୍ଷଣ ପ୍ରକାଶ କରୁଥିଲେ ବା ଅସୁସ୍ଥ ଅନୁଭବ କରୁଥିଲେ, ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ସେମାନଙ୍କ ପାଇଁ ପଦକ୍ଷେପ ନେବେ, ସେମାନଙ୍କୁ ଆଶୁ ଚିକିତ୍ସା କରାଇବେ ଏବଂ ସେମାନଙ୍କୁ ଆଇସୋଲେସନ୍ ରୁମ୍ ରଖିବା ପାଇଁ ବିଭାଗ ଗାଇଡ଼ଲାଇନ୍ ଜାରି କରିସାରିଛି। ତେଣୁ ଏ ହେଉଛି ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ସବୁଠାରୁ ବଡ଼ ଖବର ହେଉଛି, ଷଷ୍ଠ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ହେବ ରିଭିଜନ କ୍ଲାସ୍। ପ୍ରତ୍ୟେକ ଦିନ ଏହା ଏକ ଘଣ୍ଟା ଧରି ଚାଲିବ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏହି ରିଭିଜନ କ୍ଲାସ୍ରେ ସହଯୋଗ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଇନଫର୍ମେଟିଭ୍ ହେବ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଜୟ ଜଗନ୍ନାଥ।